ଦେଶରେ 60,000 ଛୁଇଁବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ 95,000 ହେଉଛି କରୋନା ଟେଷ୍ଟ। ମହାରାଷ୍ଟ୍ରରେ 20,000 ଟପିଲା ପଜିଟିଭ୍ ସଂଖ୍ୟା। ବିଶ୍ୱରେ 40 ଲକ୍ଷ ଟପିଲା ସଂଖ୍ୟା। ମେ 15ରୁ ଉଡ଼ିବ ଘରୋଇ ବିମାନ। ଲକଡାଉନ ଭିତରେ ସେବାକୁ ନେଇ ପ୍ରଶ୍ନ। ସେପଟେ ପୁଣି ଗଡ଼ିଲା ଟ୍ରେନ୍। ଆଜିଠୁ ଓଡ଼ିଶା ଆସୁଛି ସ୍ୱତନ୍ତ୍ର ଗାଡ଼ି। ପ୍ରଶାସନ ଅନୁମତି ନେଇ ଫେରିପାରିବେ ଫସିଥିବା ପ୍ରବାସୀ। ସେପଟେ ରଥଖଳା ଓ ଆଇଡିଏଚ୍ର କୋଭିଡ ହସ୍ପିଟାଲ ବୁଲିଲେ ଉନ୍ନୟନ କମିଶନର। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜର କୋଭିଡ ହସ୍ପିଟାଲ ପରିଦର୍ଶନ। ସେପଟେ କରୋନା ମୁକାବିଲାରେ ଭୂମିକା ନେଇ ଗଞ୍ଜାମ ସରପଞ୍ଚଙ୍କ ଆଲୋଚନା। ଗ୍ରୀନ୍ ଜୋନ୍କୁ ଡେଉଁଛି କରୋନା। ନୟାଗଡ଼ରେ ପଶିଲା କୋଭିଡ-19 ଭୂତାଣୁ। ପ୍ରଥମ ସଂକ୍ରମିତ ସୁରତ ଫେରନ୍ତା। ସେପଟେ ଟପ୍ପର ଗଞ୍ଜାମ ବେଲଗାମ। ପୁଣି 5 ସଂକ୍ରମିତ, ଆଉ 6 ମିଶିଲେ ପୁରିବ 300। ସାମାଜିକ ସଂକ୍ରମଣ ବନାମ ସ୍ୱୟଂ ସହାୟିକା। କରୋନା ଯୋଦ୍ଧାଙ୍କୁ ମିଶନ ଶକ୍ତି ନିର୍ଦ୍ଦେଶିକାଙ୍କ ଆହ୍ୱାନ। କହିଲେ, ଆଉ 2 ମାସ ଦିଅନ୍ତୁ ନିର୍ଭୀକତାର ପରିଚୟ। ଭୂତାଣୁ ବୁଝେନି ସମ୍ପର୍କ। ପ୍ରବାସୀଙ୍କ ସହ ଖାଆନ୍ତୁ ନାହିଁ ପଖାଳ। ଦୂର ହେଲା ଦ୍ୱନ୍ଦ୍ୱ, ଅନିଶ୍ଚିତତା। କରୋନା କଟକଣା ଭିତରେ ଆସନ୍ତା 20ରୁ ପୁଣି ଚାଲିବ ମାଟ୍ରିକ ଖାତା ମୂଲ୍ୟାୟନ। କଟକଣାରେ 45 ଦିନରେ ସରିବ ପ୍ରକ୍ରିୟା। ଜୁଲାଇ ଶେଷ ସୁଦ୍ଧା ଫଳାଫଳ। କାଲିଠୁ ସିବିଏସ୍ଇ ଦଶମ ଦ୍ୱାଦଶରେ ବି ଖାତା ଦେଖା।